ବୟସର ଅପରାହ୍ନରେ ଅସହାୟ ବ୍ୟକ୍ତିଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସରକାର ବିଭିନ୍ନ ପ୍ରକାର ଭତ୍ତାର ବ୍ୟବସ୍ଥା କରିଛନ୍ତି। ହେଲେ ଯୋଗ୍ୟତା ଥାଇ ମଧ୍ୟ ଅନେକ ହିତାଧିକାରୀ ଭତ୍ତା ପାଇପାରୁନାହାନ୍ତି। ବୟସ 80 ପୁରି 81 ଚାଲିଛି, ଏଯାଏଁ ମିଳୁନି ଅସହାୟ ଭତ୍ତା। ଦୀର୍ଘ 20 ବର୍ଷ ହେବ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି, ହେଲେ କେହି ବି ଶୁଣୁନାହାନ୍ତି ଏହି ବୃଦ୍ଧାଙ୍କ କଥା। ଅଜଣା ସ୍ଥାନରେ ଅଟକି ଯାଉଛି ତାଙ୍କ ଦରଖାସ୍ତ। ଏଭଳି ଅବହେଳାର ଶିକାର ହୋଇଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳାମ୍ବ ପଞ୍ଚାୟତ ବଡ଼ନୁଆ ଗାଁର ବାସିନ୍ଦା ଆଦିକନ୍ଦ ପ୍ରଧାନ।
ସରପଞ୍ଚକୁ, ସମିତି ସଭ୍ୟକୁ ଦେଇଛି, ଦି ଲୋଆକୁ ଦେଇଛି, ଜଣକୁ ନାହିଁ। ବ୍ଲକରେ ମିଶିବାକୁ ଯାଉଛି, ମୋତେ ସେ ସମିତି ନାହିଁ କଲେ ବୋଲେ ତୁମର ତ ହେଇକିରି ଅଛି, ତୁମେ ଏଇଠି କାହିଁ ଧାଇଁ ଆସୁଛ? ସେମାନେ କହୁଛନ୍ତି, ଆଜିକାଲି କହୁଛନ୍ତି ଦେଉନାହାନ୍ତି। ମୁଁ ଭୋକ ଉପାସରେ ମରୁଛି, ଆଉ କ'ଣ କରିବା? ଏମିତି ଶୁଖି ଶୁଖି ମରିବା। ତାଙ୍କ ଧର୍ମରେ ତ ଦେଲେ ବଞ୍ଚେତେ ନ। ପୁଅ ଝିଅ ମଧ୍ୟ ସେମିତି କାହାର ନାହାନ୍ତି ସଫଳ।
ବୟସ ଥିବାବେଳେ ମୂଲ ମଜୁରୀ ଲାଗି ପେଟ ପୋଷୁଥିଲେ, ହେଲେ ଏବେ ଆଉ କରିପାରୁନାହାନ୍ତି। 60 ପୂରିବା ପରଠାରୁ 20 ବର୍ଷ ହେଲାଣି ବାର୍ଦ୍ଧକ୍ୟ ଭତ୍ତାଟିଏ ପାଇଁ ଆବେଦନ କରିଆସୁଛନ୍ତି ଆଦିକନ୍ଦ, କିନ୍ତୁ ଆଜି ବି ଆଦିକନ୍ଦକୁ ଭତ୍ତାଟିଏ ମିଳିନାହିଁ। କେବଳ ଆଦିକନ୍ଦ ନୁହନ୍ତି, ତାଙ୍କ ଭଳି 66 ବର୍ଷୀୟ ଭାସି ସାହୁ, 72 ବର୍ଷୀୟ ଶିବରାମ ମହାପାତ୍ର ଅଭିଯୋଗ କରି କରି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ ଗୁହାରି ଶୁଣିପାରୁନାହାନ୍ତି ବିଭାଗୀୟ ବାବୁ।
ଆଜ୍ଞା, 72 ବର୍ଷ ହେଲାଣି, BDO ବ୍ଲକରେ 10 ଥର କାଗଜ ପକେଇଲେଣୁ, କିଏ ଶୁଣୁନାହାନ୍ତି। ଆଉ ଆମେ କେମିତି ବଞ୍ଚିବୁ? ଆଉ ଭତ୍ତା ଦେଉନାହାନ୍ତି, କିଛି ନାହିଁ, ଆଉ କେଉଁ କରିବୁ? ଦୁଃଖେ ସୁଖେ ଏମିତି ଦୁଃଖ ସୁଖେ ବଞ୍ଚିବା କଥା। ସରକାରକୁ ତ 10 ଥର ଦେଲେଣି ଯେ କିଏ ଶୁଣୁନାହାନ୍ତି। ସରପଞ୍ଚକ ସବୁ ହଁ ଆସିବା, ଯେତେବେଳେ କହିଲେ ହେଲେ ଆସିବା ଆସିବା କହୁଛନ୍ତି।
5 ଥର ପକେଇଲେଣି। ମୋତେ BDO ଆଜ୍ଞା ଚିରିକିରି କାଗଜ ଦେଇଥିଲେ, କାଗଜଟା ଧରି ଆସିବ ବୋଲି। ହେଲେ ମୁଁ କାଗଜଟା ଧରି ଗଲି, ହେଲେ ସେ ଆଉ ହଁ କଲେ, ସେତିକି ଏକା, ଆଉ ନାହିଁ। ମୁଁ ମାସକୁ ମାସ ଯାଉଛି ବ୍ଲକକୁ, ହଁ କରୁଛନ୍ତି, ହଁ ହେବ, ଆଉ ଦେଉନାହାନ୍ତି।
ଆଉ କେତେ ବର୍ଷ ବିତିବା ପରେ ଏହି ବୃଦ୍ଧ ବୃଦ୍ଧାଙ୍କ ଉପରେ ପ୍ରଶାସନର ନଜର ପଡ଼ିବ, ତାକୁ ହିଁ ଅପେକ୍ଷା। ପୋଲସରାରୁ ଅତ୍ରି ପଟ୍ଟନାୟକ ରିପୋର୍ଟ, କନକ ନ୍ୟୁଜ୍।